ମଝି ଆକାଶରେ କିଛି ପ୍ରୋବ୍ଲେମ୍ ଆସିବ, ଯେଉଁଟାକି ଆନାଉନ୍ସମେଣ୍ଟ ଆସିବ ଯାନ୍ତ୍ରିକ ତ୍ରୁଟି ଅଛି, ସେଇ ଟାଇମ୍ ଭିତରେ କିଛି ନିହାତି ଲାଗୁଥିଲା। ସମସ୍ତେ ଚୁପ୍ ସ୍ତବ୍ଧ ହେଇକି ବସିଥିଲେ, ଆଶା କରୁଥିଲେ ଯେ କେମିତି ସେଫଲି ଆମେ ଲ୍ୟାଣ୍ଡ କରିବା।
ଯେ ଲ୍ୟାଣ୍ଡ ଟାଇମ୍ରେ ଗୋଟେ ଆବାଜ ବି ଆସିଲା, ଆମେ ଡରି ଯାଇଥିଲୁ। ଯାଉ ଠାକୁରଙ୍କ ଦୟାରେ ଆମେ ସମସ୍ତେ ଭଲରେ ପହଞ୍ଚିଲୁ।
ମଝି ଆକାଶରେ ଉଡ଼ାଣ ଭରୁଥିଲା 6E 2065 ଇଣ୍ଡିଗୋ ବିମାନ, କିନ୍ତୁ ହଠାତ୍ ବିମାନକୁ ପୁଣି ଥରେ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଲା, କାହିଁକି ନା ବିମାନରେ ଏକ ପକ୍ଷୀଟିଏ ମଝି ଆକାଶରେ ପକ୍ଷୀଟି ମାଡ଼ ହୋଇଥିଲା। ତେବେ ଆମ ସହିତ ତ୍ରିନାଥ ଲେଙ୍କା ଅଛନ୍ତି, ଯିଏକି ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ତାଙ୍କର ଏକ ମିଟିଂ, ଜରୁରୀକାଳୀନ ମିଟିଂରେ ଯାଉଥିଲେ। ଆମେ ତାଙ୍କଠୁ ବୁଝିବା ସେ ମୁହୂର୍ତ୍ତ କେମିତି ଥିଲା ଯେତେବେଳେ ମଝି ଆକାଶରେ ବିମାନଟି ଉଡ଼ାଣ ଭରିଥିଲା ଏବଂ ହଠାତ୍ ପୁଣି ପାଇଲଟ ତାକୁ ତଳକୁ ତାକୁ ବିମାନକୁ ଅବତରଣ କରିବାକୁ ପଡ଼ିଲା। ଆଜ୍ଞା, ଗୋଟିଏ ନିହାତି ଭାବରେ ଗୋଟେ ସମୟ ଥିଲା, ଯେଉଁ ସମୟ ଫ୍ଲାଇଟ୍ଟି ଲ୍ୟାଣ୍ଡ କଲା, ସେ ସମୟ ଭିତରେ ଗୋଟେ ଭୟର ବାତାବରଣ ନିହାତି ଭାବରେ।
ଦେଖନ୍ତୁ, ଯେତେବେଳେ ଆମେ ଯାଇଥିଲୁ ଅର୍ଜେଣ୍ଟ ମିଟିଂ ପାଇଁ ଯାଇଥିଲୁ କି ଲୋକମାନେ କେଉଁ ଡିଫରେଣ୍ଟ ଡିଫରେଣ୍ଟ ପାସେଞ୍ଜର ସେମାନେ ଯାଇଥିଲେ, ଉଡ଼ିଥିଲା, ଉଡ଼ି ଟେକଅପ୍ କରିଥିଲା ପାଖାପାଖି 7:47ରେ, ଯେଉଁଟାକି 3 ମିନିଟ୍ ପୂର୍ବରୁ କରିଥିଲା। 7:50ରେ ଟେକଅପ୍ କରିବାର ଥିଲା, ଯେଉଁଟାକି 10:05ରେ ସେ ପହଞ୍ଚିଥାନ୍ତା ଦିଲ୍ଲୀ, ନୂଆଦିଲ୍ଲୀରେ। କିନ୍ତୁ ଟେକଅପ୍ କରିବାର ପାଖାପାଖି 25 ମିନିଟ୍, 8:15 ପାଖାପାଖି କ୍ୟାପ୍ଟେନଙ୍କର ଆନାଉନ୍ସମେଣ୍ଟ ଆସିଲା ଯେ ବିମାନରେ କିଛି ଯାନ୍ତ୍ରିକ ତ୍ରୁଟି ଅଛି, ଯେଉଁଟାକି ଆମକୁ ରିଟର୍ଣ୍ଣ ଯିବା ପାଇଁ ପଡ଼ିବ ଭୁବନେଶ୍ୱର ଲ୍ୟାଣ୍ଡ କରିବା ପାଇଁ। ବଟ୍ ସେଇ ଟାଇମ୍ ଭିତରେ ଏ ବି ଜଣେ ଆମର ବନ୍ଧୁ ବି ଥିଲେ, ଯାତ୍ରୀ ବି ଥିଲେ। ତେଣୁ ଯାହା ବି ଥିଲେ ସେମାନେ ଇଏ ବି ଲାଗିଥିଲା ଯେ ଗୋଟେ କିଛି ପ୍ରୋବ୍ଲେମ୍ ଅଛି, କାରଣ ଯେତେବେଳେ ମଝି ଆକାଶରେ କିଛି ପ୍ରୋବ୍ଲେମ୍ ଆସିବ, ଯେଉଁଟାକି ଆନାଉନ୍ସମେଣ୍ଟ ଆସିବ ଯାନ୍ତ୍ରିକ ତ୍ରୁଟି ଅଛି, ସେଇ ଟାଇମ୍ ଭିତରେ କିଛି ନିହାତି ଲାଗୁଥିଲା। ସମସ୍ତେ ଚୁପ୍ ସ୍ତବ୍ଧ ହେଇକି ବସିଥିଲେ, ଆଶା କରୁଥିଲେ ଯେ କେମିତି ସେଫଲି ଆମେ ଲ୍ୟାଣ୍ଡ କରିବା। ଯାହା ହଉ, କ୍ୟାପ୍ଟେନଙ୍କର ଇମିଡ଼ିଏଟ୍ ତାଙ୍କର ଯୋଗୁଁ ସିଏ ଲ୍ୟାଣ୍ଡ କରିପାରିଲେ, ସେଫଲି ଲ୍ୟାଣ୍ଡ କରିପାରିଲେ। ପାଖାପାଖି 8:30ରେ ଭୁବନେଶ୍ୱର ବିମାନବନ୍ଦରରେ ରିଟର୍ଣ୍ଣ କରି ସେ ଲ୍ୟାଣ୍ଡ କରିପାରିଲେ। ଏବଂ ବର୍ତ୍ତମାନ ଯାହା ସ୍ଥିତି ଅଛି, କିଏ ପୁଣି ତାଙ୍କୁ ପାସେଞ୍ଜରମାନଙ୍କୁ ଅଦର ରୁଟ୍ରେ, କିଏ କାଲକାଟା, ରାୟପୁର, ଏସବୁଗୁଡ଼ା ରୁଟ୍ରେ ସେମାନେ ତାଙ୍କୁ ପଠାଉଛନ୍ତି। ଆଉ କିଛି ଯେହେତୁ ଆମର ସକାଳେ ଯାଇକି ସନ୍ଧ୍ୟାବେଳେ ଫେରିବାର ଥିଲା, ତେଣୁ ସେଥିପାଇଁ ବର୍ତ୍ତମାନ ମୋତେ ଦୁଇଟା ଟିକେଟ୍ କ୍ୟାନସଲ୍ କରିବା, ମୋର ମିଟିଂ କ୍ୟାନସଲ୍ କରିକି ବର୍ତ୍ତମାନ ଏଗେନ୍ ମୋତେ ରିଟର୍ଣ୍ଣ ଯିବା ପାଇଁ ପଡ଼ୁଛି।
ଗୋଟେ ବୈଠକ ଗୋଟେ କ୍ୟାନସଲ୍ ହେଲା, କିନ୍ତୁ ଗୋଟେ ପଟେ ଗୋଟେ ଜୀବନ ବୋଧେ ସେଭ୍ ହୋଇଗଲା, କାହିଁକି ନା ଆମେ ଦେଖିଛୁ ବିଭିନ୍ନ ସମୟରେ ଯେତେବେଳେ ଫ୍ଲାଇଟ୍ଟି ଟେକ୍ ଓଭର କରେ ସେତେବେଳେ ପକ୍ଷୀ ମାଡ଼ ହୋଇଯାଏ, କିନ୍ତୁ ମଝି ଆକାଶରେ ପକ୍ଷୀ ମାଡ଼ ହେବା।
ନାଇଁ, ସେଇଟା ଆକ୍ଚୁଆଲି ଆମେ କହିପାରିବୁନି ମଝି ଆକାଶରେ ହେଲା କି ପୂର୍ବରୁ ହେଲା, କିନ୍ତୁ ଯାହା ଜଣାପଡ଼ିଲା ଆସିଲା ପରେ, ତଳେ ଲ୍ୟାଣ୍ଡ କରିସାରିଲା ପରେ କ୍ରୁ ମେମ୍ବର ଜଣେ କହିଲେ, ମୁଁ ଯେତେବେଳେ ପଚାରିଲି ସେ କହିଲେ ଯେ ପକ୍ଷୀ ମାଡ଼ ହେଇଛି ବୋଲି, କିନ୍ତୁ ତା ପୂର୍ବରୁ କ୍ୟାପ୍ଟେନ୍ ଆନାଉନ୍ସ କରିନଥିଲେ ଯେ ପକ୍ଷୀ ମାଡ଼ ହେଇଛି ବୋଲି।
ଲୋକଙ୍କର ଯେଉଁ ଯାତ୍ରୀ ଥିଲେ ତାଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଯିବ ବୋଲି ସେତେବେଳେ କ୍ୟାପ୍ଟେନ୍ ମନା କରିଥିଲେ।
ନା, ସେ କହିଥିଲେ ଯେ କିଛି ବ୍ୟସ୍ତ ହେବାର ନାହିଁ। ସେଠି ଯେଉଁଟାକି କ୍ୟାପ୍ଟେନ୍ ତାଙ୍କ ମାନେ ଉଚିତ ପରାମର୍ଶ ବି ଦେଇଥିଲେ ପାସେଞ୍ଜରମାନଙ୍କୁ। ଭିତରୁ କକପିଟ୍ରୁ ସେ, ଆପଣ ଯଦି ଦେଖିବେ, ତା ଭିତରୁ ସେ ଆନାଉନ୍ସ କରିଥିଲେ ଯେ କିଛି ବ୍ୟସ୍ତ ହେବାର ନାହିଁ, ଆମେ ରିଟର୍ଣ୍ଣ ଯାଉଛୁ, ଯାନ୍ତ୍ରିକ ତ୍ରୁଟି ଅଛି, ତେଣୁ ଆମେ ରିଟର୍ଣ୍ଣ ଯାଉଛୁ ଭୁବନେଶ୍ୱର।
କେତେ ପାଖାପାଖି ଯାତ୍ରୀ ସେଥିରେ ଟ୍ରାଭେଲ?
ପାଖାପାଖି 180ରୁ ଅଧିକା ଯାତ୍ରୀ ଟ୍ରାଭେଲ୍ କରୁଥିଲେ। ତେଣୁ ସେଥିପାଇଁ ଆମେ ଦେଖିବା 180ରୁ ଅଧିକା ଯାତ୍ରୀ ପାଖାପାଖି ସେଥିରେ ଫୁଲ୍ ଥିଲା ବିମାନ। ତେଣୁ ସେଥିପାଇଁ ଆମେ ଦେଖିବା, ସେଥିପାଇଁ ଯଦି ଦେଖିବା ଫୁଲ୍ ଥିଲା ବିମାନ।
ନିହାତି ଭାବରେ ଆମ ସହିତ ଆଉ ଯାତ୍ରୀ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଗୋଟେ ଭୟର ବାତାବରଣ ଇଏ କହିପାରିବା, ଯେତେବେଳେ ଆପଣ ଗୋଟେ କାର୍ଯ୍ୟରେ ଯାଉଛନ୍ତି କିମ୍ବା କି କେଉଁଠି ବୁଲିବା ପାଇଁ ଯାଉଛି କି କେଉଁ ତାର ଚାକିରିରେ ଯାଉଛି, ସେ ସମୟରେ ମଝି ଆକାଶ, ଅର୍ଥାତ୍ ଯଦି କହିବା ଯାହା ତ୍ରିନାଥ ବାବୁ କହୁଥିଲେ ଯେ 25 ମିନିଟ୍ରେ ଟେକ୍ ଓଭର କରାଯାଇଥିଲା, 25 ମିନିଟ୍ ମଝି ଆକାଶରେ ଉଡ଼ୁଥିଲା, ଏଥିରୁ ସ୍ପଷ୍ଟ ଯେ ଫ୍ଲାଇଟ୍ଟି ଅଲରେଡ଼ି ଟେକ୍ ଓଭର କରିଯାଇଥିଲା, ମଝି ଆକାଶରେ ଥିଲା, ଗୋଟେ ଭୟର ବାତାବରଣ।
ନିଶ୍ଚିତ ଭାବରେ ଏକ ଭୟର ବାତାବରଣ, ଆମେ ବି ଜାଣିପାରିଲୁନୁ। ଜଷ୍ଟ କିଛି ସମୟ ଗଲା ପରେ, 10-15 ମିନିଟ୍ ଗଲା ପରେ ସେମାନେ କହିଲେ ଯେ ଫେର ରିଟର୍ଣ୍ଣ କରିବେ ଭୁବନେଶ୍ୱର ଏୟାରପୋର୍ଟକୁ। ଆମେ କହିଲୁ ଟିକେ ଡର ଲାଗିଲା, ନାଇଁ ଯାନ୍ତ୍ରିକ ତ୍ରୁଟି ଅଛି, ଲେଫ୍ଟ ସାଇଡ଼୍ ଇଞ୍ଜିନ୍ କ'ଣ ଡିଫେକ୍ଟ ଦେଖେଇଲା, କାମ କଲାନି ବୋଲି ସେମାନେ କହିଲେ। ତେଣୁ ଯେତେ ଲ୍ୟାଣ୍ଡ କଲା ସେତେ ଗୋଟେ ଆବାଜ ବି ହେଲା, ଆମେ ସମସ୍ତେ ଡରି ଯାଇଥିଲୁ। ସେ ସମୟରେ ଯେ ଲ୍ୟାଣ୍ଡ ଟାଇମ୍ରେ ଗୋଟେ ଆବାଜ ବି ଆସିଲା, ଆମେ ଡରି ଯାଇଥିଲୁ। ଯାଉ ଠାକୁରଙ୍କ ଦୟାରେ ଆମେ ସମସ୍ତେ ଭଲରେ ପହଞ୍ଚିଲୁ।
ଭାବରେ ଯାହା ପ୍ରତିକ୍ରିୟା ରଖୁଥିଲେ ଯାତ୍ରୀମାନେ, ତାଙ୍କର କହିବା କଥା ଥିଲା ଯେତେବେଳେ ଅଲରେଡ଼ି 15ରୁ 20 ମିନିଟ୍ ଧରି ମଝି ଆକାଶରେ ବିମାନଟି ଟେକ୍ ଓଭର କରିଥିଲା 6E।
2065 ଇଣ୍ଡିଗୋ ବିମାନ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାଉଥିଲା। ସେଥିରେ ପାଖାପାଖି 180 ଜଣ ଯାତ୍ରୀ ଥିଲେ ଏବଂ ଯେତେବେଳେ ଟେକ୍ ଓଭର କରିବାର 15-20 ମିନିଟ୍ ପରେ କ୍ୟାପ୍ଟେନ୍ ଯିଏ ଥିଲେ ସିଏ ଆନାଉନ୍ସ କରିଥିଲେ ଯେ ପୁଣି ଥରେ ତାଙ୍କୁ ଜରୁରୀକାଳୀନ ଅବତରଣ କରାଇବା ପଡ଼ିବ। ସେତେବେଳେ ଯାତ୍ରୀଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଥିଲା, କେହି କିଛି ବୁଝିପାରିନଥିଲେ। କିନ୍ତୁ ଯେତେବେଳେ ଫ୍ଲାଇଟ୍ଟି ଭୁବନେଶ୍ୱର ବିମାନ ବନ୍ଦରରେ ପୁଣି ଥରେ ଲ୍ୟାଣ୍ଡ କଲା, ସେତେବେଳେ ସ୍ପଷ୍ଟ ଦିଆଗଲା, ସୂଚନା ଦିଆଗଲା ଯେ ଯେହେତୁ ପକ୍ଷୀଟି ମଝି ଆକାଶରେ ମାଡ଼ ହୋଇଛି, ତେଣୁକରି ବିମାନର ବାମ ପଟୁ ଇଞ୍ଜିନରେ ସେଥିରେ କ୍ଷୟକ୍ଷତି ହେଇଛି, ତେଣୁକରି ବିମାନକୁ ଜରୁରୀକାଳୀନ ଅବତରଣ କରାଗଲା। ତେବେ ନିହାତି ଭାବରେ ଆମେ କହିପାରିବା ଫ୍ଲାଇଟ୍ଟି ସୁରକ୍ଷିତ ଭାବରେ ଯେହେତୁ ଲ୍ୟାଣ୍ଡ କରିଛି ଏବଂ 180 ଜଣଙ୍କର ଜୀବନ ବଞ୍ଚିଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।